Hello friends, welcome to Odia Technical. ଆଜି ଆମେ ଆଲୋଚନା କରିବା ଆପଣ ୟୁଟ୍ୟୁବରେ କେମିତି ଗୋଟେ ସୁନ୍ଦର ଥମ୍ବନେଲ୍ଟିଏ ଲଗେଇ ପାରିବେ। ସେଥିପାଇଁ ଆମେ ପ୍ଲେ ଷ୍ଟୋର୍ ଓପନ୍ କରିନେବା। ପ୍ରଥମେ ଗୋଟେ ଆମେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତାହେଲେ ଆପ୍ଲିକେସନ୍ ଲିଙ୍କ୍ କ'ଣ ନା, ଆମର ଆପ୍ଲିକେସନ୍ ନାଁ ହେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତାକୁ ଓପନ୍ କରିନେବା। ଏବେ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରିନେଲି। ଇଏ ହେଉଛି ତା'ର ଡାସବୋର୍ଡ଼। ଦେଖନ୍ତୁ, ମୋର ଇଏ ଚ୍ୟାନେଲଟି ଲଗ୍ଇନ୍ ଅଛି, ଓଡ଼ିଆ ଟେକ୍ନିକାଲ୍। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ କରିଥିଲି, ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ ବନେଇବା ଏବେ ସହଜରେ ଶିଖନ୍ତୁ। ଏହା ପାଇଁ ମୁଁ ଏବେ ଏଠି କ୍ଲିକ୍ କରିବି। ସେ ଭିଡ଼ିଓରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଗୋଟେ ଆମର ଏଇଠି ଦେଖନ୍ତୁ ଗୋଟେ ପେନ୍ର ଅପସନ୍ ଆସିଛି। ପେନ୍ର ଅପସନ୍ ଆସିଛି। ଏଠି ଆମେ କ'ଣ କରିବା? ଏଠି କ୍ଲିକ୍ କରିନେବା। ଏଡ଼ିଟ୍ ଅପସନ୍ ଆସିଯିବ। ଏଡ଼ିଟ୍ ଅପସନ୍ରେ ପୁଣି ଏଠି ଏଡ଼ିଟ୍ କରିବା ପାଇଁ କ୍ଲିକ୍ କରିବା ଏବଂ ଏଇଠି ଆମେ ଚେଞ୍ଜର ଅପସନ୍ ଆସିଛି। ଚେଞ୍ଜର ଅପସନ୍କୁ ଗଲା ପରେ ଆମର ଏଠି କିଛି ଫାଇଲ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଯେମିତି ଫାଇଲ୍ ହେଇଗଲା, ଫାଇଲ୍ ଓପନ୍ ହେଇଗଲା। ଏଠି କିଛି ପିକ୍ଚର ମଧ୍ୟ ଶୋ କରୁଛି। ଏହି ଭାବରେ ଆପଣ ଏଠି କ'ଣ କରିବେ ନା, ଯେକୌଣସି ଗୋଟେ ପିକ୍ଚର ଦେଇପାରିବେ। ଯେମିତିକି ମୋର ଗୋଟେ ପିକ୍ଚର ଦେଉଛି। ଏଇ ପିକ୍ଚରଟି ମୁଁ ପୁଣି ସେଠି ଆଡ଼୍ କରୁଛି। ଆଗରୁ ଥିଲା ସେଟା, କିନ୍ତୁ ଅଲଗା ପିକ୍ଚର ଗୋଟେ ମୁଁ ଆଡ଼୍ କଲି। ଏବଂ ଏଠି କ'ଣ କରିବି ନା, ସେଭ୍କୁ ମଧ୍ୟ ଯାଇପାରିବି। ସେଭ୍କୁ ଗଲା ପୂର୍ବରୁ ଏଠି ଡେସ୍କ୍ରିପସନ୍ ଅଛି, ଟାଇଟେଲ୍ ଅଛି, ୟାକୁ ମଧ୍ୟ ଆପଣମାନେ ଏଠି ଚେଞ୍ଜ କରିପାରିବେ। ଏହିପରି ଭାବରେ ଆପଣ କ'ଣ କରିବେ ନା, ଟ୍ୟାଗ୍ ମଧ୍ୟ ଦେଇପାରିବେ। ଏହିପରି ଭାବରେ ଆପଣ କ'ଣ କରିପାରିବେ ନା, ଗୋଟେ ୟୁଟ୍ୟୁବରେ ଆପଣ ଥମ୍ବନେଲ୍ ଗୋଟେ ଭିଡ଼ିଓ ପାଇଁ ଆରାମରେ ବା ସହଜରେ ତିଆରି କରିପାରିବେ ଏବଂ ରଖିପାରିବେ। ତିଆରି କରିବା ପାଇଁ ଆମର ପୂର୍ବ ଭିଡ଼ିଓରେ ମୁଁ ଏଠି ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ସେଇଠି ଆପଣ ପୂର୍ବ ଭିଡ଼ିଓକୁ ଯାଇକି କେମିତି ତିଆରି କରିବେ, କେଉଁ ଆପ୍ଲିକେସନ୍ ସାହାଯ୍ୟରେ, ସେ ବିଷୟରେ ଆପଣ ଜାଣିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, share and subscribe our channel Odia Technical. Thank you.